ବର୍ତ୍ତମାନର ସବୁଠୁ ବଡ଼ ଖବର, ଗାଁ ଗହଳିରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି କାହା ବାହୁବଳରେ ବଳିଆନ। ଖୁଲମଖୁଲା ଚ୍ୟାଲେଞ୍ଜ କରି ଘର ଦେଉଛନ୍ତି ଜାଳି। ପ୍ରତିବାଦ କଲେ ମିଳୁଛି ଧମକ, ଜୀବନରୁ ମାରିଦେବୁ ବୋଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୁଲମଖୁଲା ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ଘରେ ନିଆଁ ଲଗାଇଥିଲେ ପଡ଼ୋଶୀ। ଏଭଳି ଜଘନ୍ୟ ଅପରାଧ ଘଟାଉଛନ୍ତି ଦୁର୍ବୃତ୍ତମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତର ରାଜଗଡ଼ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ପାଖ ପଡ଼ୋଶୀ ନେଲେ ପ୍ରତିଶୋଧ। ପଡ଼ୋଶୀ ଦୁଲେଇ ଦାସ ଓ ତାଙ୍କର ଦୁଇ ବୋହୂ ସନ୍ଧ୍ୟାରାଣୀ ଦାସ ଓ ଅର୍ଚ୍ଚନା ଦାସ, ଏମାନେ ସମସ୍ତେ ମିଶି ଦିନ ଦ୍ୱିପହରେ ଜ୍ୟୋତ୍ସ୍ନାମୟୀ ଦାସଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ କରି ତାଙ୍କ ଘରକୁ ନିଆଁ ଲଗାଇ ଜାଳିଦେବା ସହିତ ମାରଣାସ୍ତ୍ର ଧରି ଧମକ ଦେବାରୁ ଲୋକମାନଙ୍କୁ ଭୟଭୀତ କରାଇବାରୁ ଲୋକମାନେ ନିଆଁକୁ ଲିଭେଇବା ପାଇଁ ଯାଇପାରିନଥିଲେ, ଯାହାଫଳରେ ରୋଷେଇ ଘର ପୋଡ଼ିଯିବା ସହିତ ଛେଳି ଗୁହାଳ ପୋଡ଼ି ପାଉଁଶ ହୋଇଯାଇଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଦିନ ଦ୍ୱିପହରେ ମାରଣାସ୍ତ୍ର ଧରି ଖୁଲମଖୁଲା ଚ୍ୟାଲେଞ୍ଜ କରି ଆତଙ୍କରାଜ ସୃଷ୍ଟି କରିବା କାହାର ଥାଇପାରେ ହାତ, ଯାହାଫଳରେ ଘରେ ନିଆଁ ଲଗାଉଛନ୍ତି ଏମାନେ? କାହା ଛତ୍ର ଛାୟା ତଳେ ରହି ଗ୍ରାମରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଖୁଲମଖୁଲା? ଏଣୁ ଘର ନିଆଁ ଲାଗିଛି ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ରାଜଗଡ଼ ଗ୍ରାମର ଜ୍ୟୋତ୍ସ୍ନାମୟୀ ଦାସ ଘର ପାଖ ପଡ଼ୋଶୀ ଘର ପୋଡ଼ି ଦେଇଥିବା ନେଇ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ମହାକାଳପଡ଼ା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ ଘଟଣାର ତଦନ୍ତ କରୁଛନ୍ତି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆପଣ ପରିଚୟ ଦେବେ।
ମୋ ନାଁ ଶ୍ରୀକାନ୍ତ ଦାସ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏମିତି 8 ମାସ ହେଲାଣି ଲାଗିଛି। ସେ ସମସ୍ୟା କେସ୍ ବି ଥାନାରେ ଅଛି। ହେଲା ଭିତରେ ମୁଁ ଡିଗ୍ରୀ ଆଣିକିରି ଘର କରିବା ଭିତରେ ମୋତେ ସେ ବର୍ତ୍ତମାନ କ'ଣ କରିଛନ୍ତି ନା, ଆଜି 9ଟା ବେଳେ ମୋ ଘରେ ଆଡ଼େ କାମ ହେଉଛି, ସିଆଡ଼େ ଘରେ ନିଆଁ ଲଗେଇ।
କିଏ ନିଆଁ ଲଗେଇଲେ?
ସେ ଦୁଲେଇ ଦାସ, ତା ଦୁଇଟା ବୋଉ ଅର୍ଚ୍ଚନା ଦାସ ଆଉ ଜଣେ ସନ୍ଧ୍ୟାରାଣୀ ଦାସ। ଆଉ ତା ପୁଅ ସକାଳେ ଧମକ ଦେଲା ଯେ ମାଗିଆ, ମୁଁ ତମ ନାଁରେ କେସ୍ ଦେବି କହିକିରି ପଳେଇ ଆସି ଘରୁ ଆସିକି ଆଡ଼େ ବୁଲୁଛି, ଥାନା ଆଡ଼େ ବୁଲୁଛି। ବୁଲିଲା ଭିତରେ ସେ ଘରେ ସାଡ଼େ ସେ ନିଆଁ ଲଗେଇଦେଲେ। ଆମେ ସେଇ କଥା କହିବା ଭିତରେ ସେ କତା କୁରାଢ଼ି ଧରି ସେ ବୁଢ଼ୀ ଓଢ଼ୁଛି, କହୁଛି ନଗେଇଲି କ'ଣ ହାଣି ପକେଇବି, ଏମିତି କହିକିରି ସେ ବର୍ତ୍ତମାନ ଘର ଆମର ପୋଡ଼ି ଯାଇଛି। ଆମେ ଆସି ବର୍ତ୍ତମାନ ଥାନା ପାଖରେ ଥାନା ଆଶ୍ରୟ ନେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣା ଜଙ୍ଗଲ ନିକଟବର୍ତ୍ତୀ ସୁନୀତି ପଞ୍ଚାୟତର କଣ୍ଟିଲୋ ଗ୍ରାମରୁ ବନ ବିଭାଗ ତରଫରୁ ଆହତ ଅବସ୍ଥାରେ ହରିଣକୁ ଉଦ୍ଧାର କରିଛନ୍ତି। ମଧୁର ପାଣି ପିଇବାକୁ ଆସି ହରିଣ ଦିଗହରା ହୋଇ ଗାଁରେ ବୁଲୁଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଜଗତଜୋର ବନପାଳ ରୋଜାଲିନୀ ଦାସଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିଥିଲେ। ହରିଣକୁ ଚିକିତ୍ସା ପରେ କଣ୍ଟିଲୋ ରିଜର୍ଭ ଫରେଷ୍ଟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଗୋଟେ ବନ୍ୟଜନ୍ତୁର।